କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ବାଇଗଣପାଳ ଗ୍ରାମରେ ଆଜି ଅପରାହ୍ନରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଦେଢ଼ଶୁରର ଟାଙ୍ଗିଆ ଚୋଟରେ ଭାଇବୋହୂର ମୃତ୍ୟୁ। ମୃତକ ହେଲେ ବାଇଗଣପାଳ ଗ୍ରାମର ଋଷିକେଶ ମହାକୁଡ଼ଙ୍କ ସ୍ତ୍ରୀ ନିରୁପମା ମହାକୁଡ଼ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ସ୍ୱାମୀ ଋଷିକେଶ ଗାଧୋଇବା ପାଇଁ ଯାଇଥିବା ବେଳେ ନିରୁପମା ତାଙ୍କ ଛୋଟ ପୁଅ ସହିତ ଘରେ ଥିଲେ। ସେହି ସମୟରେ ଦେଢ଼ଶୁର ଶୈଳ ମହାକୁଡ଼ଙ୍କ ସହିତ ପ୍ରଥମେ ଯୁକ୍ତିତର୍କ ହୋଇଥିଲା। ପରେ ଶୈଳ ମହାକୁଡ଼ ରାଗିଯାଇ ଘରୁ ଏକ ଟାଙ୍ଗିଆ ଆଣି ନିରୁପମା ମହାକୁଡ଼ଙ୍କୁ ଟାଙ୍ଗିଆରେ ଫସାରେ ମୁଣ୍ଡକୁ ମାରିବାରୁ ଘଟଣାସ୍ଥଳରେ ନିରୁପମାଙ୍କ ମୃତ୍ୟୁ ହୋଇଥିଲା। ହତ୍ୟା କରିବା ପରେ ଶୈଳ ମହାକୁଡ଼ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ଘଟଗାଁ ଏସ୍ଡିପିଓ ବିଜୟକୃଷ୍ଣ ମହାପାତ୍ର ଓ ଘଟଗାଁ ଥାନା ଅଧିକାରୀ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଅଭିଯୁକ୍ତ ଶୈଳ ମହାକୁଡ଼କୁ ଜଙ୍ଗଲ ଗିରଫ କରି କୋର୍ଟ ଚାଲାଣ କରିଥିବା ଘଟଗାଁ ଏସ୍ଡିପିଓ ବିଜୟକୃଷ୍ଣ ମହାପାତ୍ର ସୂଚନା ଦେଇଛନ୍ତି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।